ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋଉରେ ଆପଣମାନେ ଦେଖିବାକୁ ପାଇବେ କି ଶାନ୍ତିମା ଏସବୁ ସତ ଜାଣିଲେ କ'ଣ ହେବ ପରିସ୍ଥିତି, ସେଇ ଟେନସନରେ ଆକାଶ ଭୂମି ପଡ଼ିଯାନ୍ତି। ସୋ ଦର୍ଶକ ବନ୍ଧୁ, ଗଲା ଭିଡ଼ିଓରେ ଆମେ ଦେଖିଥିଲେ ଶାନ୍ତିମା ସବୁ ସତ ଜାଣିକି ଭୂମି ସହିତ କି ବ୍ୟବହାର କରିଥିଲେ, ସେଇଟା ଭୂମିର ସ୍ୱପ୍ନ ହିଁ ଥିଲା। ଏପଟେ ଶାନ୍ତିମା ଆସି ଆକାଶ ଭୂମିକୁ ଏକାଠି ଦେଖି ବହୁତ ଖୁସି ହୁଅନ୍ତି ଆଉ କହନ୍ତି, ଏମାନଙ୍କ ଯୋଡ଼ି କେତେ ସୁନ୍ଦର ଦେଖାଯାଉଛି। ହେ ଭଗବାନ, ଏମାନଙ୍କ ଉପରେ ଯେମିତି କାହା ନଜର ନ ପଡ଼ୁ, ଏମାନେ ସାରା ଜୀବନ ଏମିତି ହିଁ ଏକାଠି ରୁହନ୍ତୁ ଆଉ ବହୁତ ଜଲ୍ଦି 2ରୁ 3 ହେଇଯାଆନ୍ତୁ, ଏମାନଙ୍କ ଉପରେ ଯେମିତି ମୋ ନଜର ବି ନ ପଡ଼ୁ। ଏପଟେ ଭୈରବୀ ଆସି ଭୂମି ଆକାଶକୁ ଦେଖି ଏକାଠି ଦେଖି କହିବେ କି, ଛି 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 ଛି, ଆଖି ଆଜି କ'ଣ ନ ଦେଖିଲା ଲୋ। ଆରେ ବାପରେ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଝିଅ ତ ତା ସ୍ୱାମୀ ଉପରେ ଗୋଡ଼ ଦେଇକି ଶୋଇଛି। ଏ ଟୋକେଇକୁ ମାନିବାକୁ ପଡ଼ିବ, ଟିକେ ବି ଲାଜ ସରମ ନାହିଁ, ୟାକୁ ମାନିବାକୁ ପଡ଼ିବ। ଏପଟେ ଶାନ୍ତି ମା କହିବେ କି, ଭୈରବୀ କଥା ଶୁଣି କାହାର ତ ଭଲ ଚିନ୍ତା କରିପାରିବୁନୁ, ହେଲେ କେଉଁଠି ଯଦି କିଏ ଭଲ କରୁଛି ତା ଉପରେ ନଜର ପକାଇ ଏପଟ ସେପଟ କଥା କହିବୁ। ଏପଟେ ଭୈରବୀ କହିବେ କି, ଏ ଶାନ୍ତି ଦେବୀ, ଆପଣ ଏ ଭୂମିକୁ କିଛି କହିବା ଦରକାର, କାହିଁକି ନା ଆପଣ ନା ଶାଶୁ ନା, ଶାଶୁ ହେଇକି ବୋହୂ ଉପରେ ଲଗାମ ଲଗାଇବା ଦରକାର ନା। ଏପଟେ ଶାନ୍ତି ମା କହିବେ କି, ମୁଁ କ'ଣ କରିବା ଦରକାର କ'ଣ ନ କରିବା ଦରକାର ସେ କଥାକୁ ମୋତେ ଶିଖେଇବା ଦରକାର ନାହିଁ। ତା ଛଡ଼ା ଭୂମି ଯାହା କରୁଛି ସେଥିରେ ଭୁଲ କ'ଣ ଅଛି? ଆରେ ଦୁଇ ଜଣ କେତେ ସୁନ୍ଦର ଦେଖାଯାଉଛନ୍ତି, ତତେ କ'ଣ ଦେଖାଯାଉନି? ଆଉ ପୁରାଣ କଥା କହିବାକୁ ଗଲେ ସ୍ତ୍ରୀଙ୍କ ପାଦ ସ୍ୱୟଂ ମହାଦେବ ଆଉ ବିଷ୍ଣୁ ମଧ୍ୟ ଛୁଇଁଦେଲେ, ମୋ ପୁଅ ତ ସାମାନ୍ୟ ମଣିଷ। ଏପଟେ ଭୂମି ସମସ୍ତଙ୍କୁ ଦେଖି ଧଡ଼ପଡ଼ ହେଇକି ଉଠିଯାଆନ୍ତି ଆଉ କହନ୍ତି କି, ସରି ମା, ଆଜି ମୋର ଉଠିବା ଟିକେ ଡେରି ହେଇଗଲା, ବ୍ରେକଫାଷ୍ଟ ଟାଇମ୍ ହେଇଗଲା ନା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ରୋଷେଇ କରି କିଛି କରିଦେବି। ଏପଟେ ଶାନ୍ତି ମା କହିବେ କି, ରହ ଭୂମି, ଆଜି ଜଳଖିଆ କରିବା କିଛି ଦରକାର ନାହିଁ। ଭୂମି କହିବେ, କାହିଁକି ମା, କ'ଣ ହେଇଛି? ଏପଟେ ଶାନ୍ତି ମା କହିବେ, ଆକାଶ, ଆଜି ହେଉଛି ପ୍ରେମ ଦିବସ ନା? ଆକାଶ କହିବେ କି, ହଁ ମା, ଆଜି ପ୍ରେମ ଦିବସ, କିନ୍ତୁ କାହିଁକି? ଶାନ୍ତି ମା କହିବେ କି, ଆକାଶ, ତୁ ଆଜି ଭୂମିକୁ ନେଇକି ଟିକେ ବାହାରକୁ ଯା ଆଉ ନିଜ ଉପରେ ଟିକେ ଧ୍ୟାନ ଦିଅ, ଘରର ଦାୟିତ୍ୱକୁ ଟିକେ କମ୍ କର। ବାବା ଆକାଶ, ଆଜି କିଛି ନା କିଛି ପ୍ଲାନ୍ କରିକି ଭୂମିକୁ ତୁ ସନ୍ଧ୍ୟାବେଳେ ଟିକେ ବାହାରକୁ ନେଇଯା। ଏପଟେ ଭୂମି କହିବେ କି, କିଚେନ୍ ଘରକୁ ଆସି ଦେଖନ୍ତି ଆରତି ସିଦ୍ଧି ନାହାନ୍ତି ଆଉ କହନ୍ତି, ଏମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ, କ'ଣ ହୋଇଛି? ଆରତି ତ ଠିକ୍ ସମୟରେ ଆସି ରୋଷେଇ କରିଦିଏ, ହେଲେ ସିଏ ଆଜି ଆସିନି କାହିଁକି? ତାର ଆଜି ରୋଷେଇ କରିବାର ନାହିଁ ନା କ'ଣ? ଆଉ ସିଦ୍ଧି ମଧ୍ୟ ଏପର୍ଯ୍ୟନ୍ତ ଆସିନି, କଥା କ'ଣ? ଏ ଦୁଇ ଜଣ କୁଆଡ଼େ ଗଲେ? ବାହାରେ ଦେଖେ ସେମାନେ କୁଆଡ଼େ ସବୁ ଗଲେ। ଆଉ କହିବେ, ଆକାଶକୁ ଦେଖନ୍ତି, ଆକାଶକୁ କହିବେ, ଆକାଶ, ତମେ ଚା ଜଳଖିଆ ନ ଖାଇ କୁଆଡ଼େ ଯାଉଛ? ଆକାଶ କହିବେ, ଭୂମି, ଚା ଜଳଖିଆ ଖାଇକି ଗଲାବେଳକୁ ବହୁତ ଲେଟ୍ ହେଇଯିବ ରେ, ଆଜି ଆମ ଦୋକାନରେ ବହୁତ ଭିଡ଼ ହେବ। କିଛି ଜଣ ନିଜ ନିଜ ସୁଇଟ୍ସ ପାଇଁ ଆମ ଦୋକାନକୁ ସୁଇଟ୍ସ ନେଇକି ଯାଆନ୍ତି, ସେଥିପାଇଁ ଆମ ଦୋକାନ ବହୁତ ଭିଡ଼ ହୁଏ, ମୋତେ ସେଥିପାଇଁ ଜଲ୍ଦି ଯିବାକୁ ପଡ଼ିବ। ଆକାଶ ଦେଖନ୍ତି ଭୂମିଙ୍କ ମୁହଁ ଶୁଖିଛି। ଆକାଶ ଭୂମିକୁ କହିବେ କି, କ'ଣ ହେଇଛି ଭୂମି, ତମ ମନ କାହିଁକି ଦୁଃଖ ଅଛି, କ'ଣ ହୋଇଛି? ଭୂମି କହିବେ, ଆଜି କେହି ବି ଘରେ ନାହାନ୍ତି, ସିଦ୍ଧି, ଆରତି, ଆୟୁଷ, ଅଭି, ଆଶିଷ ଏମାନେ ସବୁ କୁଆଡ଼େ ଯାଇଛନ୍ତି, କେହି ବି ଦେଖାଯାଉନାହାନ୍ତି। ସେମାନେ ରୋଷେଇ ବି କରିବାକୁ ଆସିଲେନି, ଆରତି ସିଦ୍ଧି ଆସିନଥିଲେ, ଏମାନେ ସବୁ କୁଆଡ଼େ ଗଲେ କେଜାଣି? ଏପଟେ ଶାନ୍ତି ମା ଭଗବାନଙ୍କୁ ପ୍ରାର୍ଥନା କରି କହିବେ କି, ହେ ପ୍ରଭୁ, ମୁଁ ତୁମକୁ ଯେତେବେଳେ ଯାହା ବି ମାଗିଛି ତମେ ମୋତେ ତାଠୁ ଅଧିକ ଦେଇଛ। ମୁଁ ଭୈରବୀ ଘରର ଝିଅକୁ ଆକାଶର ସହିତ ବାହା କରିବାକୁ ଚାହୁଁଥିଲି, ଆଉ ତମେ ସବୁଠୁ ଭଲ ଝିଅ ଭୈରବୀର ମୋ ଘରର ବଡ଼ ବୋହୂ କରିଦେଲ, ପଠେଇଦେଲ। ଏବଂ ମୋର ଆଉ ଗୋଟେ ଇଚ୍ଛା ପୂରଣ କରିଦିଅ ପ୍ରଭୁ, ତମେ ଗୋଟେ ନାତି କି ନାତୁଣୀ ଜଲ୍ଦି ପଠେଇଦିଅ, ମୋ ଜୀବନ ସବୁଠୁ ମନସ୍କାମନା ପୂର୍ଣ୍ଣ ହେଇଯିବ ପ୍ରଭୁ। ବାସ୍ ଏତିକି ହିଁ ପ୍ରାର୍ଥନା କରୁଛି। ସୋ ଦର୍ଶକ ବନ୍ଧୁ, ଶାନ୍ତି ମା ଯାହା ସ୍ୱପ୍ନ ଦେଖୁଛନ୍ତି ସେଇଟା କ'ଣ ସତ କରିବେ ଆକାଶ ଭୂମି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।